अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତମ ପରିବାର ପାଖରେ ସବୁବେଳେ ପାଇଁ ଋଣୀ ହେଇକି ରହିବି। ଯଦି ଶଶି ସାର୍ ବାବାଙ୍କ ଆଡ଼ମିସନ୍ ପାଇଁ ହେଲ୍ପ କରିନଥାନ୍ତେ, ତାହେଲେ ତ ମୁଁ ବାବାଙ୍କର କେବେ ବି ଟ୍ରିଟମେଣ୍ଟ କରେଇ ପାରିନଥାନ୍ତି। ତେଣୁ ଦୟା କରିକି ତମେ ଏମିତି କୁହନି। ମୋ ହାତ ତ ଟିକେ ଖାଲି କଟି ଯାଇଛି, ସେମିତି ବେଶୀ କିଛି ହେଇନି। ବହୁତ ଡେରି ହେଇଗଲାଣି, ତମେ ମୋତେ ଏବେ ଟିକେ ହସ୍ପିଟାଲରେ ଛାଡ଼ିଦିଅ, ମୁଁ ମୋ ବାବାଙ୍କୁ ଦେଖା କରିବି।
ନୋ, ତମେ ହସ୍ପିଟାଲକୁ ଯିବନି। ଡକ୍ଟର ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି, ସୋ ତମେ ରେଷ୍ଟ ନିଅ। ତମେ ଆଜି ଆମ ଘରେ କ'ଣ ପାଇଁ ରହିଯାଉନ? ତା ଛଡ଼ା ତମ ବାବା ତମର ଏ କଣ୍ଡିସନ୍ ଦେଖିଲେ ତାଙ୍କୁ ଜମାରୁ ଭଲ ଲାଗିବନି, ବହୁତ ୱରିଡ୍ ହେବେ। ତାଙ୍କୁ ଏ ସମୟରେ ଷ୍ଟ୍ରେସ୍ ଦେବାଟା ଉଚିତ ନୁହଁ। ମୁଁ ତମ ବାବାଙ୍କ ସାଙ୍ଗରେ ଦେଖା ହେଇଥିଲି, ସେ ବି ଭଲ ଅଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କ ହେଲ୍ଥ କଣ୍ଡିସନ୍ ବି ବେଟର୍ ହେଲାନି। ତମେ ଗୋଟେ କାମ କର, ତମେ ତାଙ୍କ ସାଙ୍ଗରେ କଲ୍ରେ କଥା ହେଇଯାଅ। ହଁ।
ହ୍ୟାଲୋ, ହଁ ସିଷ୍ଟର, ଆପଣ କହୁଛନ୍ତି? ମୁଁ ଟିକେ ମୋ ବାବାଙ୍କ ସହିତ କଥା ହେଇଥାନ୍ତି। ଆଚ୍ଛା, ତାହେଲେ ଠିକ୍ ଅଛି, ଆପଣ ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ହଉ, ଆପଣ ଖାଲି ତାଙ୍କୁ ଏତିକି କହିଦେବେ କି ମୁଁ ଆଜି ତାଙ୍କ ପାଖକୁ ହସ୍ପିଟାଲ ଯାଇପାରୁନି, ମୁଁ କାଲି ସକାଳେ ହସ୍ପିଟାଲ ଯିବି। କ'ଣ ଡକ୍ଟର କହିଲେ ସେ ବାବାଙ୍କୁ କାଲି ସକାଳେ ଡିସଚାର୍ଜ କରିଦେବେ? ଆଚ୍ଛା ଠିକ୍ ଅଛି, ମୁଁ କାଲି ସକାଳେ ଯାଇକି ହସ୍ପିଟାଲ ବାବାଙ୍କୁ ନେଇ ଆସିବି। ହଉ, ମୁଁ ରଖୁଛି।
କ'ଣ ହେଲା, କ'ଣ ଭାବୁଛ?
କାଲି ସକାଳେ ବାବା ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, କିନ୍ତୁ ମୁଁ ଏଯାଏଁ ବି ଭଡ଼ା ଘର ଖୋଜି ପାରିନି।
ଆଚ୍ଛା, ଚିନ୍ତା କରନି, ମୁଁ ସେଥିପାଇଁ କିଛି ଗୋଟେ ଆରେଞ୍ଜମେଣ୍ଟ କରୁଛି। ଆସ।
ମାନିଙ୍କର ହାତ କ'ଣ ହେଇଛି? ତାଙ୍କ ହାତରେ ବ୍ୟାଣ୍ଡେଜ୍ କ'ଣ ପାଇଁ?
ଅଭି, ଇଏ କ'ଣ?
ଅଭି, ଆସିଲା ବେଳେ ବାଟରେ କିଛି ପ୍ରୋବ୍ଲେମ ହେଲା କି? I mean accident?
ବର୍ଷା, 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 ଶୀଘ୍ର ତଳକୁ ଆ।
ହେ ଭଗବାନ, ପୁଣି ବର୍ଷା! ଅଭି, ବର୍ଷା ପୁଣି କ'ଣ କଲା?
ବେଟର ହବ ଯିଏ ତା ପାଇଁ କଷ୍ଟ ପାଇଛନ୍ତି ତୁମେ ତାଙ୍କ ମୁହଁରୁ ଶୁଣ ଯେ ବର୍ଷା କ'ଣ କରୁଛି। କୁହ ମାମି, ସବୁ କିଛି ଡିଟେଲରେ କୁହ, ଯାହାଫଳରେ ମୋ ଫ୍ୟାମିଲି ଜାଣନ୍ତୁ ଯେ ମୋ ଫ୍ୟାମିଲିର ଜଣେ ମେମ୍ବର ପାଇଁ ତମକୁ କେତେ କ'ଣ କଷ୍ଟ ସହିବା ପାଇଁ ପଡ଼ୁଛି। କୁହ।
ତମେ କ'ଣ କହୁଛ? ମୁଁ ତମ ପରିବାର ପାଇଁ କଷ୍ଟ ପାଉଛି? ନା ନା, ମୋଟେ ନୁହଁ। ବରଂ ମୁଁ ତ ତମ ପରିବାର ପାଖରେ ସବୁବେଳେ ପାଇଁ ଋଣୀ ହେଇକି ରହିବି। ଯଦି ଶଶି ସାର୍ ବାବାଙ୍କ ଆଡ଼ମିସନ୍ ପାଇଁ ହେଲ୍ପ କରିନଥାନ୍ତେ, ତାହେଲେ ତ ମୁଁ ବାବାଙ୍କର କେବେ ବି ଟ୍ରିଟମେଣ୍ଟ କରେଇ ପାରିନଥାନ୍ତି। ତେଣୁ ଦୟା କରିକି ତମେ ଏମିତି କୁହନି। ମୋ ହାତ ତ ଟିକେ ଖାଲି କଟି ଯାଇଛି, ସେମିତି ବେଶୀ କିଛି ହେଇନି। କିନ୍ତୁ ମୁଁ ଯଦି ସେମାନଙ୍କୁ ଅଟକେଇ ନଥାନ୍ତି, ତାହେଲେ ସେମାନେ ତମକୁ ଛୁରୀ ମାରି ଦେଇଥାନ୍ତେ।
ଛୁରୀ? ଛୁରୀ କିଏ ମାରି ଦେଇଥାନ୍ତା?
କିଛି ଗୁଣ୍ଡାମାନେ।
ଭଗବାନ, କଣ ହେଇଥାନ୍ତା ଏବେ ଅଭିର?
ଯଦି ମାନି ନଥାନ୍ତା ତାହେଲେ ତମ ଅଭି।
ଏବେ ସମସ୍ତେ ବୁଝିପାରୁଥିବ ଯେ ବର୍ଷା ପାଇଁ ଆମ ଘରେ ଗୋଟେ ପରେ ଆଉ ଗୋଟେ ଘଟଣା ଘଟି ଚାଲିଛି। You know ଦାଦା, ସେ ବଦମାସ ପିଲାଟା ଆମ ପରିବାର ପାଇଁ ଦିନକୁ ଦିନ ଗୋଟେ ଟେନସନର କାରଣ ପାଲଟି ଯାଇଛି।
ବଦମାସ ପିଲା? କିଏ ସେ ପିଲା?
ବର୍ଷାର ସେ ସାଙ୍ଗ ଆକାଶ। ତା ସାହସ ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମିଛ ବମ୍ ଗୋଟେ ପଠେଇ ମାନିନୀଙ୍କ ହାତରେ ସିଏ ଆମ ସମସ୍ତଙ୍କୁ ଧମକେଇଲା। ତା ପୂର୍ବରୁ ସେ ବର୍ଷାର ବ୍ୟାଗରେ ଡ୍ରଗ୍ସ ପଠେଇଲା ଏଣ୍ଡ ଏବେ ସିଏ ଆଉ ତା ସାଙ୍ଗମାନେ ମିଶି ମାନି ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ କୁହ, ଏତେ ସାହସ ସେ କାହା ପାଖରୁ ପାଉଛି? ବର୍ଷା, ତୋ phone they. I said give me the damn phone!
ଅଭି, ତୁ ତା ଫୋନ୍ କ'ଣ ପାଇଁ ଚେକ୍ କରୁଛୁ?
ଅଭି, ବର୍ଷାଟା ଆମର ବହୁତ ସରଳ ପିଲା, ତାକୁ ସବୁଥିରେ ଫସେଇ ଦଉଛନ୍ତି ମ। ତୁ କହିଲୁ ଦେଖିଆ, ଆଜିର ଘଟଣାରେ ବର୍ଷା କଣ ସାମିଲ ଅଛି କି?
ଜାଣିନି, ବଟ୍ ଏ ଘଟଣା ସହିତ ଯଦି ୟାର କିଛି ବି ଇନଭଲଭମେଣ୍ଟ ଥାଏ ତାହେଲେ ୟା ପାଇଁ ମୋଠୁ ଖରାପ ଆଜି କେହି ବି ହେବେନି। ଆଣ୍ଡ ତାପରେ କ'ଣ ହବ ସମସ୍ତେ ନିଶ୍ଚିତ ବୁଝିପାରୁଥିବ।
ପାଇଲୁ କିଛି ନୁହେଁ ନା? ଦେନ୍ ସବୁ କଥାରେ ମତେ ବ୍ଲେମ୍ କରିବା ବନ୍ଦ କର।
ମୋତେ ସମସ୍ତେ ଗୋଟେ କଥା କୁହ, ଜଣେ ଲୋକ ଯାହାଙ୍କର ଆମ ପରିବାର ସହିତ କିଛି ବି ସମ୍ପର୍କ ନାହିଁ, ସିଏ ଆମ ପରିବାର ପାଇଁ ସବୁବେଳେ ଅସୁବିଧାରେ କ'ଣ ପାଇଁ ପଡ଼ିବେ? ଆଣ୍ଡ ଆକାଶ ମାନିଙ୍କ ଉପରେ କ'ଣ ପାଇଁ ଆଟାକ୍ କଲା, ଏଇ ଜିନିଷ ମୋତେ ଭାବିକି ବହୁତ ଟେନସନ୍ ଲାଗୁଛି।
ଅଭି, ମୁଁ ତତେ କହିଥିଲି ନା ମାନିକି ନେଇକିରି ହସ୍ପିଟାଲରେ ଛାଡ଼ି ଦେଇ ଆସିବୁ, ତୁ କ'ଣ ମାନିକି ଛାଡ଼ିବାକୁ ଯାଇନଥିଲୁ?
ମାନି ଅଧା ରାସ୍ତାରେ ଓହ୍ଲେଇ ଯାଇଥିଲେ। ବର୍ଷା, ତୋ ସାଙ୍ଗ ମାନିଙ୍କୁ ଆଟାକ୍ କଲା ଆଣ୍ଡ ତା ପଛରେ କାରଣ କ'ଣ ଥିଲା ସେ କଥା ଜାଣିବା ପାଇଁ ମୁଁ ଯେତେବେଳେ ଚେଷ୍ଟା କରୁଥିବି, ସେତେବେଳେ ଯଦି ମୋତେ କିଛି ବି ଟିକେ ଲିଙ୍କ ମିଳେ ଯେ ତୋର ୟା ପଛରେ କିଛି ନା କିଛି ଗୋଟେ ଇନଭଲଭମେଣ୍ଟ ଅଛି, ତାହେଲେ ତୋ ପାଇଁ କିଛି ବି ଠିକ୍ ହେବନି କହୁଛି।
ମୁଁ ବୁଝିପାରୁନି ତୁ ବାରମ୍ବାର ମୋ ନାଁ କଣ ପାଇଁ ନଉଛୁ? କଣ ସବୁର କାରଣ ମୁଁ?
ୟେସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।